ଡକ୍ଟର ପୁହାଣ, ଯେ ସ୍କୁଲ କଲେଜ ବନ୍ଦ କରାଯାଇଛି, ସର୍ବସାଧାରଣ ସ୍ଥଳରେ ଏକାଠି ହେବା ପାଇଁ ବାରଣ କରାଯାଉଛି, ସୁଇମିଂ ପୁଲରୁ ଆରମ୍ଭ କରି ଜିମ୍ ପର୍ଯ୍ୟନ୍ତ ସବୁକିଛି ବନ୍ଦ କରାଯାଉଛି, ନନ୍ଦନକାନନ ବନ୍ଦ, ଶ୍ରୀକ୍ଷେତ୍ରରେ ଖାଁ ଖାଁ ପରିସ୍ଥିତି। କିନ୍ତୁ ତାରି ଭିତରେ ଯେଉଁଠି ଅନ୍ୟତମ ଭିଡ଼ ସ୍ଥାନ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏଗୁଡ଼ିକୁ ବନ୍ଦ କରାଯାଇପାରିବ ନାହିଁ ବର୍ତ୍ତମାନ ସୁଦ୍ଧା। ଯଦିଓ ଗୁଡ଼ାଏ ଟ୍ରେନ୍କୁ ବାତିଲ କରାଯାଉଛି, କିଛି ଦିନ ଭିତରେ 1 ଲକ୍ଷ ଲୋକ ସେମାନଙ୍କର ଟ୍ରେନ୍ ଟିକେଟ୍ ବାତିଲ କରିସାରିଲେଣି। ଟ୍ରେନ୍ ଷ୍ଟେସନରେ ଭିଡ଼ କମ୍ କରିବା ପାଇଁ ଯେଉଁ ପ୍ଲାଟଫର୍ମ ଟିକେଟ୍ ଅଛି, ତାକୁ 5 ଗୁଣ ବୃଦ୍ଧି କରି 50 ଟଙ୍କା କରାଯାଇଛି। 130ରୁ ଅଧିକ ଷ୍ଟେସନରେ ସାରା ଦେଶରେ ଭିଡ଼ କମ୍ କରିବା ପାଇଁ ଉଦ୍ୟମ କରାଯାଉଛି। ତାରି ଭିତରେ ଯେଉଁମାନେ ବାଧ୍ୟତାମୂଳକ ଭାବରେ ଟ୍ରାଭେଲ କରିବେ, ସେମାନଙ୍କ ପାଇଁ ଆଡଭାଇସ୍ କ'ଣ ରହିବ? ଆଡଭାଇସ୍, ସେମାନେ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବେ, ଯେଉଁମାନେ ବସ୍ରେ ବା ଟ୍ରେନ୍ରେ ଗସ୍ତ କରିବା ବାଧ୍ୟତାମୂଳକ? ଯଦିଓ କୁହାଯାଉଛି ନିହାତି ଆବଶ୍ୟକ ନ ପଡ଼ିଲେ ଏବେ କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଯିବା ପାଇଁ ଚାହିଁବେ ବାଧ୍ୟ, ସେମାନେ କ'ଣ କରିବା ବିଧେୟ ହେବେ?
ପ୍ରଥମେ ତ ମୁଁ ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ଏଇ ଯେଉଁ ପ୍ରିପେୟାରନେସଟା ଏଇ ବର୍ଷ ହେଇଛି ଏଇ କରୋନା ପାଇଁ, ବହୁତ ଭଲ ହେଇଛି। ବଟ୍ ସେଇଥିରେ ଗୋଟେ ଅସୁବିଧା କ'ଣ ହେଉଛି, ବେଳେବେଳେ କିଛି ଲୋକ ବହୁତ ପାନିକ୍ ହେଇଯାଉଛନ୍ତି। ସେଇ ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ମାନେ ଆମେ ଯେତେବେଳେ ଧର ଦେଖନ୍ତୁ, ଆପଣ ଯଦି ଟ୍ରାଭେଲଟା ଇନଭାଇଟେବଲ୍, ଆପଣ ନିହାତି ଏଇଠୁ ଧର ଆପଣ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ବନ୍ଦ ହେଇଗଲା, ଆପଣ ଘରକୁ ଯିବେ। ତେଣୁ ପିଲାମାନେ ବହୁତ ଡରି ଯାଉଛନ୍ତି, ଆମେ କେମିତି ଘରକୁ ଯିବୁ, ଆମ ପାଖରେ ମାସ୍କ ନାହିଁ, ଆମ ପାଖରେ ସାନିଟାଇଜର ନାହିଁ। ତେଣୁ ସେଇଥିପାଇଁ ଏଇ ଯେଉଁ କୃତ୍ରିମ ଅଭାବଟା ଦେଖାଯାଇଛି। ତେଣୁ ଆମକୁ ତା ପାଇଁ କୌଣସି ଡରିବାର ନାହିଁ। ଆପଣ ଯଦି ଟ୍ରେନରେ ଟ୍ରାଭେଲ କରୁଛନ୍ତି, ଆପଣ ମୁହଁ ହାତ ଧୋଇକି ବସନ୍ତୁ ଏବଂ କିଛି ସମୟ ପରେ ମଝିରେ ମଝିରେ ଆପଣ ଯାଇକି ଟ୍ରେନରେ ପାଣି ପର୍ଯ୍ୟାପ୍ତ ପରିମାଣରେ ଅଛି, ସେଥିରେ ହାତ ଧୁଅନ୍ତୁ। କୌଣସି ସାନିଟାଇଜର ଆପଣଙ୍କର ଆବଶ୍ୟକତା ନାହିଁ। ଆପଣ ସାବୁନରେ ହାତ ଧୋଇଲେ ମଧ୍ୟ ସେତିକି ସଫିସିଏଣ୍ଟ। ତାପରେ ରହିଲା ମାସ୍କ କଥା। ଆମେ ଦେଖୁଛୁ ଜନସାଧାରଣ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ମାସ୍କଟା ଗୋଟେ ପ୍ରୋଟେକ୍ସନ ଆପଣଙ୍କୁ, ଯୋଉ ତିଆରି ହେଇଥିବା ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜର ଯୋଉ ସଫା ରୁମାଲ କିମ୍ବା କପଡ଼ାରେ ଆପଣ ନିଜେ ବି ସିଲେଇ କରିଦେଇକି ସେଟା କାନରେ, ମାନେ ଯୋଉ ସେଇ ଅନୁସାରେ ମାସ୍କ ଅନୁସାରେ ପିନ୍ଧିପାରିବେ, କିମ୍ବା ଯୋଉ ଆଜିକାଲି ରବର ବ୍ୟାଣ୍ଡ ଆସୁଛି, ତାକୁ ଆପଣ ଲଗେଇକି ରୁମାଲକୁ ବି ଆପଣ ମାସ୍କ ଭଳିଆ ୟୁଜ୍ କରିପାରିବେ। ତେଣୁ କୌଣସି କିଣା ମାସ୍କର ଆବଶ୍ୟକତା ନାହିଁ। ଆଉ ସାନିଟାଇଜର ପାଇଁ ଆପଣ ନର୍ମାଲ ସାବୁନ ୟୁଜ୍ କଲେ ସେଇଟା ସଫିସିଏଣ୍ଟ, ଯୋଉଟା ଆପଣଙ୍କର ଗୋଟେ 5 ଟଙ୍କାର ଛୋଟ ସାବୁନ ଆପଣ ନିଜ ହାତରେ ଧରିକି ଯାଇପାରିବେ ଯଦି ଆପଣ ଟ୍ରାଭେଲ କରୁଛନ୍ତି। କିନ୍ତୁ ଲକ୍ଷ୍ୟ କରନ୍ତୁ, ଆପଣ ଯୋଉ ବିଗ୍ ଗ୍ୟାଦରିଂ ଗୁଡ଼ାକୁ ଦୂରେଇ ରୁହନ୍ତୁ, ସବୁବେଳେ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଯଦି କେହି ଥଣ୍ଡା କାଶ ହେଉଛନ୍ତି, ଆପଣ ତାଙ୍କୁ ବି ଆଡଭାଇସ୍ କରନ୍ତୁ ଯେ ଆପଣ ଅନ୍ୟମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ସବୁବେଳେ ମେସେଜ ଗୁଡ଼ା ଜଣେ ଲୋକରୁ ଆଉ ଜଣଙ୍କୁ, ଜଣେ ସଚେତନ ନାଗରିକ ଆଉ 10 ଜଣ ସଚେତନ ନାଗରିକଙ୍କୁ ସଚେତନ କରିପାରିବ। ତେଣୁ ଏଇଟା ସମସ୍ତେ ନିଜର ଦାୟିତ୍ୱ ହିସାବରେ ଯଦି ନେବେ, ସେଇ ଜିନିଷଟା ଆମେ ଲୋକଙ୍କୁ ବୁଝେଇବାର ଅଛି। ଆପଣ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆପଣ ନିଜେ ବୁଝନ୍ତୁ ସିଚୁଏସନଟା କ'ଣ ଏବଂ ବାକି ଲୋକଙ୍କୁ, ଆପଣଙ୍କର ଆଖପାଖ ଲୋକଙ୍କୁ ବୁଝାନ୍ତୁ। ତା ଦ୍ୱାରା ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ।
ଓକେ, ଡକ୍ଟର ପୁହାଣ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକଥା ମଧ୍ୟ ସ୍ୱୀକାର କରୁଛି ଯେ ଉଭୟ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ କରୋନା ଭୂତାଣୁ ବଞ୍ଚିକି ରହିପାରିବ। ତ ଏହା ଆଶଙ୍କା ମଧ୍ୟ କରାଯାଉଛି ଯେ ହୁଏତ ଏବେ ଆମେ ମିଡ୍ ମାର୍ଚ୍ଚରେ ଅଛେ, ଏପ୍ରିଲ ମେରେ ଅଧିକ ଖରା ହେବ ଏବଂ ଅଧିକରୁ ଅଧିକ ଏ ରୋଗ ବ୍ୟାପି ନପାରେ, କିନ୍ତୁ ଜୀବନ୍ତ ଭାବରେ ରହିପାରେ ଏବଂ ଶୀତ ଦିନେ ପୁଣି ଥରେ ବର୍ଷା ଦିନେ ବା ଶୀତ ଦିନେ ତାର କାୟା ବିସ୍ତାର କରିପାରେ। ଏ ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ନା ଏ ଆଶଙ୍କା ଅମୂଳକ?
ନାଇଁ, ଏଇ ଆଶଙ୍କା ଆମର ନିହାତି ରହିବ। କାହିଁକି ଯେତେବେଳେ ଗୋଟେ ନୂଆ ଭାଇରସ ଆସେ, ସେ ଭାଇରସ ବିଷୟରେ କିଛି ଆମକୁ ଜଣା ନଥାଏ। ସେଥିପାଇଁ ଆମେ କୋଉ ଲାଇନରେ ଅଗ୍ରସର ହବୁ, ଇଭିନ୍ ମେଡିକାଲ ସାଇନ୍ସକୁ ସେତେବେଳେ ପ୍ରୋବ୍ଲେମ ଫେସ୍ କରେ। ଯେମିତି ଆପଣ ଦେଖୁଛନ୍ତି, ଏବେ ଭ୍ୟାକ୍ସିନ ତିଆରି କରିବା ପାଇଁ ଆପଣଙ୍କୁ ବର୍ଷେ 2 ବର୍ଷ ଲାଗିଯିବ, ତାପରେ ଯାଇକି ଭ୍ୟାକ୍ସିନଟା ଜେନେରାଲ ଲୋକଙ୍କ ପାଇଁ ଆଭେଲେବୁଲ ହବ। ତେଣୁ ତା ପୂର୍ବରୁ ଯେହେତୁ ଆମେ ଭାଇରସର କଣ୍ଡିସନଟା ଏବେ ଜାଣିନୁ, ସେ ଆଗକୁ କେମିତି ବିହେଭ କରିବ, ତେଣୁ ବର୍ତ୍ତମାନର ସତର୍କତାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପୁଣି ଆର ବର୍ଷକୁ ଧର ଆମେ ଯଦି ଦେଖିବୁ, ଯଦି ଗରମ ଦିନେ ସେଟା ରହୁଛି, ସେଇ ଅନୁସାରେ ସେତେବେଳେ ହିଁ ସେଟା କହିହବ ଆଗକୁ କ'ଣ ହବ। କିନ୍ତୁ ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ ଏବଂ ଏ ଭାଇରସଟା ଥରେ ଆସିଲେ ଏତେ ସହଜେ ସେଟା ଚାଲିଯାଏନି। ମେ ବି ତାର ମୋର୍ଟାଲିଟି କମିଯାଇପାରେ, ମାନେ ଯୋଉ ବହୁତ ଲୋକ ମରିଯାଉଛନ୍ତି, ଯେହେତୁ ସତର୍କତା ଅବଲମ୍ବନ କରେ, ସେଇ ମୋର୍ଟାଲିଟିଟାକୁ କମେଇ ଦିଆଯାଇପାରିବ।
ଓକେ, ନାଇଁ, ଏଇ ପ୍ରଶ୍ନ ଏଇଥିପାଇଁ ଆସୁଛି ଡକ୍ଟର ପୁହାଣ ଯେ ଚୀନରେ ଆମେ ଦେଖିଲେ ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ, ଫେବୃଆରୀ ଶେଷ ପର୍ଯ୍ୟନ୍ତ ଅଧିକରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ତାପରେ ହୁଏତ ସରକାର ସତର୍କ ହେଲେ, ଚିହ୍ନଟ କରାଗଲା, ଚିକିତ୍ସା ସୁବିଧା ଯୋଗାଇ ଦିଆଗଲା। ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ ଆପଣ ଦେଖିବେ ୟୁରୋପରେ ଅଧିକ ହେଉଛି, ଚୀନରେ ଏତେ ଲୋକଙ୍କ ଭିତରେ ଏ ରୋଗ ଆଉ ବ୍ୟାପୁନି। ଅର୍ଥାତ୍ କେଉଁ ନା କେଉଁଠି ଚୀନ ରୋଗକୁ ଗୋଟେ ଚେକମେଟ୍ କରିବାରେ ସକ୍ଷମ ହେଇଛି। ତ ୟାର ମୂଳ କାରଣ କ'ଣ? ଟେମ୍ପରେଚର ବା ତାପମାତ୍ରା ବୃଦ୍ଧି ନା କେବଳ ସଚେତନ ହେଇଛନ୍ତି ସରକାର, ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ଅଣାଯାଇଛି, ୟାକୁ ମୁଖ୍ୟତଃ କାରଣ କୁହାଯିବ କି ରୋଗ କମ୍ ବ୍ୟାପିବାର, ନା ଚୀନରେ ଏହି ସମୟରେ ତାପମାତ୍ରା କିଛିଟା ବୃଦ୍ଧି ପାଇଛି, ସେଥିପାଇଁ ଭାଇରସ କମିଛି?
ନାଇଁ, ଡେଫିନେଟଲି ତାପମାତ୍ରାରେ ତ ଇଫେକ୍ଟ ଥିବ। ଲାଇକ୍ ସବୁ ଭାଇରାଲ ଇନଫେକ୍ସନ ଦେଖିବେ, ଗୋଟେ ପର୍ଟିକୁଲାର ସିଜନ ଚେଞ୍ଜ ହୁଏ। ଯେତେବେଳେ ଖରାରୁ ଶୀତ ଦିନ, ବର୍ଷା ଦିନରୁ ଶୀତ ଦିନକୁ ଆସେ, ପୁଣି ଶୀତ ଦିନରୁ ଗରମ ଦିନକୁ ଆସେ, ସେଇ ସମୟରେ ହୁଏ, ତାପରେ କମିଯାଏ। ସୋ ଟେମ୍ପରେଚର ଇଫେକ୍ଟ ନିହାତି ରହିବ, ବଟ୍ କେତେ ମାତ୍ରାରେ ରହିବ। କିନ୍ତୁ ଏଇ ଯୋଉ ଜିନିଷଟା ଚୀନରେ ହେଇଛି, ଏଇଟା ବେଶୀ ଲାଗୁଛି ପ୍ରିପେୟାରନେସ୍ ପାଇଁ ହେଇଛି, ସେଇ ଅନୁସାରେ ସେମାନେ କର୍ଟେଲ କରିଛନ୍ତି। ସୋ ଆମକୁ ସେଇ ଅନୁସାରେ, ଆମକୁ କେବେ ଟେମ୍ପରେଚର ଉପରେ ଭରସା କରିକି ଆମେ ପ୍ରିପେୟାରନେସ୍କୁ ବନ୍ଦ କରିବା କଥା ନୁହେଁ। ସୋ ଟେମ୍ପରେଚର ଇଫେକ୍ଟ ରହିବ, କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କିନ୍ତୁ ଯେହେତୁ ଏଟା ଗୋଟେ ନୂଆ ଭାଇରସ, ତା ବିଷୟରେ ଆମକୁ ମଧ୍ୟ କିଛି ଜଣା ନାହିଁ।
ଓକେ।